ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା 15 ବର୍ଷରୁ କମ୍ ଖେଳାଳିଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଫୁଟବଲ୍ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହା 7 ତାରିଖ ଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ସୁପରିଚାଳନା ପାଇଁ ପୂର୍ବରୁ ରାଜ୍ୟ ଫୁଟବଲ ପର୍ଯ୍ୟବେକ୍ଷକ ସୁନୀଲ କୁମାର ମିତ୍ର ପରିଦର୍ଶନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 13ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ଉତ୍ସବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଫୁଟବଲ ପ୍ରତିଯୋଗିତାର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବହୁ ସଂଖ୍ୟାରେ ଯୋଗଦେଇ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ଅନୁରୋଧ କରିଛନ୍ତି।
ଇଏ CM trophy ବିଶେଷ କରି 15 ବର୍ଷର ପିଲାମାନେ, ସେମାନଙ୍କୁ ଇଏ CM trophy ମାଧ୍ୟମରେ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଖେଳ ହେଉଛି। ସେଥିରୁ ପିଲାମାନେ ଯେଉଁମାନେ ଭଲ ଖେଳିବେ, ଇଏ ଗୋଟିଏ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ସେମାନଙ୍କୁ, ଅନେକ ଏମିତି ପିଲା ଅଛନ୍ତି, ଯଦି ଜିଲ୍ଲା ସ୍ତରରେ ହେବ ତ ଗାଁ ଗଣ୍ଡରେ ରହିଥିବା ପିଲାମାନେ ବି ସେଥିରେ ଭାଗ ନେବେ ଏବଂ ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି ସେମାନଙ୍କୁ ସିଲେକ୍ଟ କରାହେବ ଏବଂ ଭବିଷ୍ୟତରେ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ଖେଳିବେ।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।